PCR van ଯେହେତୁ ଆସିଲା, ପୋଲିସ ମାନେ ସେ ପୋଲିସ ସାର୍ ମାନେ ସବୁ ଆସିଲେ, ସେମାନେ କହିଲେ।
କେତେ ଦିନ ଖୋଲିବାଟା?
ସାର୍? ମାନେ କ'ଣ?
ଆପଣ ଚ୍ୟାନେଲ୍?
ସାର୍, ମୁଁ ଏବେ ୱାନ୍ ମନ୍ଥ ହେଲା କରୁଛି।
ବଢ଼ିଆ ହେଇଛି।
ୱାନ୍ ମନ୍ଥ ହେଲା କରୁଛି, ଧୀରେ ଧୀରେ ମାନେ। କିନ୍ତୁ ସବୁ ଦେଖ ଦେଖ ଦେଖ, ଦେଖିଲେ ନା? ଆସିଲେ ଏଠି ସବୁ, କୁଆଡ଼େ କୁଆଡ଼େ ଥିବେ ସବୁ ପଳେଇ ଆସିବେ। ଖାଇଦେ ଖାଇଦେ ଖାଇଦେ। ଏ ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାର ସବୁ ଭଲରେ ଥିବେ। ତ ଦଶହରା ତ ସରିଯାଇଛି, ଏବେ କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା ଆସୁଛି। ଆଉ ଆଜି ପୁରା ମୁଁ ଗାଧୋ ପାଧୋ ପୁରା ରେଡ଼ି ହେଇକିରି ଯିବା ଆଜି ଗୋଟେ ଜାଗାକୁ। ଆପଣଙ୍କୁ କହିଥିଲି କଳିଙ୍ଗା ଘାଟି ଯିବା, ସେଠିର କାମ କ'ଣ ଚାଲିଛି, କେତେ ଦୂର କାମ ରହିଲାଣି, ଆଉ ସେଠିର ୱାର୍କର୍ସ ମାନେ କେମିତି ସବୁ କାମ କରୁଛନ୍ତି, ସେଇ ସ୍ଥିତିରେ ସବୁ ଦେଖିକିରି ଆସିବା। ଆଉ ଏବେ ସକାଳୁ ସକାଳୁ ଦେଖେଇବି ଆପଣଙ୍କୁ, ମମି ପୁରା ତାଙ୍କର ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କମାନଙ୍କ ପାଇଁ ବୋଲି ସବୁ ଖାଇବା ସବୁ ରେଡ଼ି କରି ରଖିଛନ୍ତି, ଦେଖାଉଛି। ଦେଖୁଛନ୍ତି ତ, ପୁରା ରେଡ଼ି ସେମାନଙ୍କ ପାଇଁ ଖାଇବା। ଏବେ ଆପଣଙ୍କ ବାହାରର ସିନ୍ଟା ଦେଖାଉ, ଦେଖନ୍ତୁ ଦେଖ ଦେଖନ୍ତୁ ଦେଖନ୍ତୁ, ଦେଖୁଛନ୍ତି ଗୋଟେ ବି କାଉ ଅଛନ୍ତି? ଦେଖନ୍ତୁ, ଗୋଟେ ବି କାଉ ନାହାନ୍ତି। ଦେଖିଲେ ନା? କାଉ ଗୋଟେ ବି, ମାନେ ଗୋଟେ ବି କାଉ ନାହାନ୍ତି। ଏବେ ଦେଖ ସବୁ ଗୋଟେ ଗୋଟେ କେମିତି ଆସିବେ। ଦେଖ, ମମି ଏବେ ଖାଇବାକୁ ଦେବେ, କିନ୍ତୁ ସବୁ ଦେଖ ଦେଖ ଦେଖ, ଦେଖିଲେ ନା? ଆସିଲେ ଏଠି ସବୁ, କୁଆଡ଼େ କୁଆଡ଼େ ଥିବେ ସବୁ ପଳେଇ ଆସିବେ। ବୁଝୁଛ? ଦେଖୁଛ ଦେଖୁଛ, ଦେଖିଲ ନା କେତେ ସାରା କାଉ ଆସିଲେ, ଦେଖିଲେ? ଦେଖନ୍ତୁ, ଆହୁରି ବସିଛନ୍ତି ଏଇଠି। ପୁରା ହାତରୁ ବି ତାଙ୍କର ଆସିକି ନେଇଯାଉଛନ୍ତି ଥରେ ଥରେ, ବୁଝିଲେ? ଏବେ ସେପଟେ ଆମ ଘର କାମ ଚାଲିଛି, ହେଲେ ଉପରେ ଯେହେତୁ ରୋଷେଇ ହେଉଛି, ସେମାନେ ଆସିକିରି ବି ଉପରେ ବି ଖାଆନ୍ତି। ସରିଲା, ଖତମ, ଟାଟା ବାଏ ବାଏ କରିଦିଅ। ଦେଖିଲେ ତ କେମିତି ସକାଳୁ ସକାଳୁ ସେମାନଙ୍କୁ ଖାଇବାକୁ ସବୁବେଳେ ଦିଆହେଉଛି। ମମି ସବୁବେଳେ ଦିଅନ୍ତି ଖାଇବାକୁ। ଆଉ ଯିବା ଆଜି ଆପଣଙ୍କୁ ଦେଖେଇବି ମାନେ କେମିତି କେଉଁ ସ୍ଥିତିରେ ସେମାନେ କାମ କରୁଛନ୍ତି, ଆଉ କେତେ ଦିନ ଘାଟିଟା ଏମିତି ମାନେ ବନ୍ଦ ହେଇକି ରହିବ, ମାନେ ଖୋଲିବେ କେବେ, କାମ କେବେ ସରିବ, ସବୁ ଲୋକ ଯିବା ଆସିବା କେବେ ହେବେ, ଗାଡ଼ି ମଟର କେବେ ସବୁ ଯିବା ଆସିବା ହେବ, ଆଉ କ'ଣ କ'ଣ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ, ମାନେ କ'ଣ କ'ଣ ସେମାନଙ୍କୁ ପ୍ରୋବ୍ଲେମଟା ହେଉଛି କାମ କଲା ଟାଇମ୍ରେ, ସେ ଜିନିଷଟା ଆଜି ଆପଣଙ୍କୁ ଦେଖେଇବି। ଯିବା ଆଜି ଯେମିତି ହେଲେ ଯିବା। ମୁଁ କାଲି ବି ଯିବା ପାଇଁ ବୋଲି ମାନେ ବାହାରିଥିଲି, ବଟ୍ ଲେଟ୍ ହେଇଗଲା ମୋର। ବଟ୍ ଆଜି ଯେମିତି ହେଲେ ମୋ ସାଙ୍ଗମାନଙ୍କୁ ବି କହିଛି, ଫୋନ୍ କରିଛି, ସେମାନେ ବି ଆସିବେ ଭଞ୍ଜନଗର, ସେମାନଙ୍କ ସାଥିରେ ମିଶିକିରି ଯିବା କଳିଙ୍ଗା, ଆଉ ସେଠିର ସବୁ ଦେଖିବା ସ୍ଥିତି କ'ଣ ଚାଲିଛି କ'ଣ ନାହିଁ, ଆଉ ୱାର୍କର୍ସମାନଙ୍କ ସାଥିରେ ବି କିଛି ମିଶିକିରି ଆସିବା। ଆସନ୍ତୁ ବୁଲିଯିବା କଳିଙ୍ଗା। କ୍ୟାମେରା ଦେଖି ଲାଜ। କୁହ, ଏବେ କେଡ଼େ ଜୋରେ କହୁଥିଲ ଏଠି ଆଇକିରି, କ'ଣ କହୁଥିଲ କହୁନ?
ଆମେ କୁଆଡ଼େ ଯିବା?
ଆମେ କୁଆଡ଼େ ଯିବା? ତମେ କହିଲ, କହୁନ, କୁଆଡ଼େ ଯିବା କୁହ, ତମେ କୁହ, ତମେ ଯୁଆଡ଼େ କହିବ ସିଆଡ଼େ ଯିବା। କହୁନ ଏ।
କାଳିଆ।
କୁଆଡ଼େ?
କଳିଙ୍ଗି ଘାଟି।
କଳିଙ୍ଗା ଘାଟି। ତମେ ଜାଣିନ ଘାଟିର ନାଁଟା କ'ଣ ଆମର? ହଁ, ଜାଣିନ କି?
ନାହିଁ।
ନାଇଁ ହେ, କ'ଣ ଜାଣିନ ବୋଲି କହୁଛ? ହଉ, ଯିବା ଆମେ କୁଆଡ଼େ କହିଲ?
କାଳିଆ ଘାଟି।
କଳିଙ୍ଗା ଘାଟି।
କଣ ଦେଖୁ? କଳିଙ୍ଗା ଘାଟି କଣ ଦେଖୁ? ମାଙ୍କଡ଼।
ସେ ମାଙ୍କଡ଼ ଅଛି।
ଆଉ କଣ? କେତେଟା? ଦିଟା, ହଁ।
ଦିଟା, ଏ ଚାରିଟା ପାଞ୍ଚଟା ଏମିତି ହେଇଗଲେ ସବୁ ମାଙ୍କଡ଼। ହେଲା, କଳିଙ୍ଗା ଘାଟି ଯିବା ଆଜି ବୁଲିବାକୁ। ଆଁ।
ପତ୍ର ଖୋଜା।
ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ପିସ୍ ନାନୀଙ୍କ ଘରେ। ତ ସେମାନେ ବି ସବୁ ରେଡ଼ି ହେଇକି ଅଛନ୍ତି। ଆମ ଭାଇ ଦେଖୁଥିବେ, ବଡ଼ ମାନେ ଆମର ମଝିଆ ଭାଇକୁ ଆଗର ଭିଡ଼ିଓରେ ଦେଖିଥିବେ। ଆଉ ଏ ହେଉଛନ୍ତି ମୋର ପିସ୍ ନାନୀ, ପିସା ଆଉ ବଡ଼ ଭାଉଜ।
ସବୁ ରେଡ଼ି ହେଇକି ଅଛନ୍ତି। ଏବେ ଯିବା ଆମେ କଳିଙ୍ଗା ଘାଟି। ସେଠି କ'ଣ କ'ଣ ସବୁ ଚାଲିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା କଳିଙ୍ଗା ଘାଟି। ତ ଏବେ ଆମେ ଆସି ପହଞ୍ଚିଗଲୁ କଳିଙ୍ଗା ଘାଟିରେ। ଆଉ ସମସ୍ତେ ମାନେ ଭାଇ ହେରିକା ବି ସବୁ ଆସିଛନ୍ତି ମୋ ସାଥିରେ। ଦେଖାଉଛି ଆପଣଙ୍କୁ ମାନେ କେମିତି ସେଦିନର ମାନେ ହେଇଥିଲା ସବୁ ଭୂସ୍ଖଳନ ଯେଉଁ ହେଲା, ମାନେ କ'ଣ କ'ଣ ସେଥିପାଇଁ କେମିତି କେମିତି ସବୁ ମାନେ ରାସ୍ତା କେମିତି ଖରାପ ହେଇଗଲା ପୁରା, ଆଉ କେମିତି ସବୁ କାମ ଚାଲିଛି ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି ଏଠାକାର ଦୃଶ୍ୟଟା ଦେଖାଉଛି, ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ। ଦେଖୁଛନ୍ତି ତ, ମାନେ ସେ ଉପରୁ ପୁରା ମାନେ ପଥର ଖସିଛି, ରାସ୍ତାଟା ପୁରା ମାନେ ପୁରା ଧ୍ୱଂସ ବିଧ୍ୱସ୍ତ ତଳକୁ ବୋଲି ପୁରା ଯାଇଛି, ଦେଖୁଛନ୍ତି ଏସବୁ ହେଇଛି। ଦେଖାଉଛି, ଆହୁରି ସବୁ ଜିନିଷ ଦେଖାଉଛି ଆପଣ। ଦେଖନ୍ତୁ, ସେ ଭାଇ ଜଣକ ମାନେ ଏଠି କାମ କରୁଥିଲେ। ସେ ଭାଇ ଜଣକ ମାନେ କ'ଣ କହିବା, ମାନେ ଏଠି ଯେଉଁମାନେ ୱାର୍କର୍ସ ମାନେ ଯେଉଁମାନେ କାମ କରୁଛନ୍ତି ବହୁତ ବାଧାବିଘ୍ନ ସହିତ କାମ କରୁଛନ୍ତି। ତାଙ୍କର ଗୋଡ଼ ବି ମାନେ ମାଡ଼ ହେଇଯାଇଛି, ମାନେ ଯେହେତୁ ଜାଗା କମ୍, ଏପଟ ସେପଟ ହେଲା ବେଳକୁ ତାଙ୍କର ଗୋଡ଼ ମାଡ଼ ହେଇଗଲା। ଆଉ ଏଠୁ ତ ମେଡ଼ିକାଲ ବି ବହୁତ ମାନେ ଦୂର ହେଇଯାଉଛି। ଆମ୍ବୁଲାନ୍ସ ଏଇଠି ଘାଟି ଏରିଆ ନା, ଏଇଠି ସାଙ୍ଗେ ସାଙ୍ଗେ କାହାକୁ କଲ୍ ବି କରିପାରିବା। ତ ମାନେ ଯାଇଛନ୍ତି ସେ ଭାଇ, ଡାକିଲେ ଆଉ ଥରେ ମାନେ ମେଡ଼ିକାଲ ତାଙ୍କୁ ଧରିକି ଯିବେ। ଆଉ ବସିଛନ୍ତି ସେଠି ଯାଇ ବସିଛନ୍ତି। ଆମେ ପଚାରି ଦେଖିବା, ଅନ୍ୟ ଲୋକମାନଙ୍କୁ ବି ପଚାରି ଦେଖିବା ଯେ ଆଉ କେତେ ଦିନ ଲାଗିବ, ମାନେ ଘାଟି କାମ ସରିବା ପାଇଁ କେତେ ଦିନ ଲାଗିବ, ଲୋକମାନେ ଏଠି କେମିତି ୱାର୍କର୍ସ ମାନେ କେଉଁ ପରିସ୍ଥିତିରେ ସବୁ କାମ କରୁଛନ୍ତି, କେମିତି ନାହିଁ, ସବୁ ଦେଖିବା ଆସନ୍ତୁ। ତ ଯାଇଥିଲୁ ସେଠି, ବଟ୍ ଏବେ PCR van ଯେହେତୁ ଆସିଲା, ପୋଲିସ ମାନେ ସେ ପୋଲିସ ସାର୍ ମାନେ ସବୁ ଆସିଲେ। ସେମାନେ କହିଲେ ଯେ ଭାଇ ଏଇଟା ବୁଲିବା ପାଇଁ ମାନେ ଏଠି ଏବେ ଯେହେତୁ ରେଷ୍ଟ୍ରିକେଟେଡ଼ ହେଇଯାଇଛି, ଏଠି ଆସନ୍ତୁନି। ଆଉ ସେଥିପାଇଁ ବୋଲି ଆମେ ଏଠୁ ଯିବାକୁ ପଡ଼ିବ ଏବେ। ଦେଖନ୍ତୁ ଏ ଜାଗାଟା ବି କେମିତି ପୁରା ଖସିକି ସବୁ ଅଛି ପଥର ଫଥର ଏଠି ସବୁ, ବୁଝୁଛନ୍ତି?
ଏବେ ହେଲା
ମାନେ ପ୍ରେସରଟା ସେଠି ହେଇଛି, ବଟ୍ ତାର ଦୂରରେ ବି ମାନେ ପ୍ରଭାବଟା କେମିତି ପଡ଼ିଛି, ବୁଝୁଛନ୍ତି ତ? କେତେ ଜୋରସେ ପ୍ରଭାବଟା ପଡ଼ିଛି ଏଠି। ଏବେ ଆମେ ତଳକୁ ମାନେ ପଳେଇ ଆସିଲୁ ଘାଟି ତଳକୁ। ଆଉ ଏଠି ଯେଉଁ ଦୁର୍ଗା ପ୍ରସାଦ ମାନେ ତଳ ଘାଟିରେ ଏଠି ଗୋଟେ ଗାଁ ଅଛି ଦୁର୍ଗା ପ୍ରସାଦ ବୋଲି, ସେଠି ମାନେ ଏତେ ପରିମାଣରେ ଏଠି ଗାଡ଼ି ସବୁ ଲାଗୁଥାଏ, ମାନେ ବେପାର ବାଡ଼ି ବହୁତ ହେଉଥାଏ ଏ ଘାଟି ପାଇଁ ବୋଲି, କଳିଙ୍ଗା ଘାଟି ପାଇଁ ବୋଲି ଏ ଗାଁଟା ମାନେ ବହୁତ ବେପାର ବାଡ଼ି ହେବାର, ବହୁତ ହୋଟେଲ ବି ଥିଲା, ଅଛି ବି ଏବେ ବି। ବାକି ଦେଖୁଥିବେ, ଦେଖାଉଛି ପୁରା ଗୋଟେ ମାନେ ରାସ୍ତାରେ ଦେଖନ୍ତୁ ବେପାର ମାନେ ଟୋଟାଲି ବନ୍ଦ ହେଇଯାଇଛି ଭାଇମାନଙ୍କର, ମାନେ ଟୋଟାଲି ଯେତେ ସାରା ଦୋକାନ ବଜାର ଥିଲା ଏଠି, ହୋଟେଲ ସବୁ ଯାହା ଥିଲା ସବୁ ବନ୍ଦ। ଦେଖୁଛନ୍ତି, ମାନେ ସବୁ ହୋଟେଲ ଯାହା ଯାହା ସବୁ ହୋଟେଲ ଅଛି ସବୁ ବନ୍ଦ ହେଇଯାଇଛି ଏଠି। ଆଉ କ'ଣ କରିବା, ସେମିତି ସବୁ ହେଇଛି।
ସବୁ କଥା। ଏବେ PCR van ବି ଆମ ସାଥିରେ ତଳକୁ ଆସିଲେ, ଦେଖାଉଛି ଆପଣଙ୍କୁ। ସଚେତନ ସେମାନେ ବି ସଚେତନ କରାଉଛନ୍ତି ଲୋକକୁ ନ ଯିବା ପାଇଁ ବୋଲି ମାନେ
ମନା କରିଦେବେ କି କୌଣସି ଲୋକ ସେଠିକି ଯାଆନ୍ତୁନି।
କେତେ ଦିନ ହେଲାଣି ଆପଣ? ବର୍ଷେ ହେଲା କି? କେତେ ଦିନ ହେଲା ଖୋଲିବାଟା?
ସାର୍? ମାନେ କ'ଣ?
ଆପଣ ଚ୍ୟାନେଲ୍?
ସାର୍, ମୁଁ ଏବେ ୱାନ୍ ମନ୍ଥ ହେଲା କରୁଛି।
ବଢ଼ିଆ ହେଇଛି।
ୱାନ୍ ମନ୍ଥ ହେଲା କରୁଛି। ଧୀରେ ଧୀରେ ମାନେ ଏକ୍ସପ୍ଲୋର କରୁଛୁ। ଆମେ ଯେତିକି ସବୁ ଏଥିକ୍ସ ଜିନିଷ ଗୁଡ଼ା ସବୁ କରୁଛୁ।
କୋଉଠି ଘର?
ଆମର ସାର୍ ଗୋଲାପଡ଼ା, ଭଞ୍ଜନଗର ଏଇ। ହଁ, ମୁଁ ରାୟଗଡ଼ା ରୁହେ। ଆସିଲି ତ ହଁ, ରାୟଗଡ଼ା ଗାଡ଼ି।
ଗାଡ଼ି ନା ରାୟଗଡ଼ା?
ମୁଁ ସେଠି ରୁହେ ସାର୍, ବିଜନେସ୍ କରୁଛି। ତ ଆସିଲି ତ ଆମର ପାଖ ଗାଁଟା ଦେଖିବା କ'ଣ ହେଇଛି କ'ଣ ନାହିଁ, ସେଇଥିପାଇଁ ବୋଲି ଆସିଲି। ହଉ, ନାଇଁ, ମୁଁ ଆକ୍ଚୁଆଲି କ୍ୟାମ୍ପ ଲାଗିଥିଲା, ଆମେ ଯାଇନଥାନ୍ତୁ। ଲୋକ ବି କହୁଥାନ୍ତି ଛାଡ଼ିବେନି ଛାଡ଼ିବେନି ବୋଲି। ତ ଦେଖିଲୁ ଖାଲି ଅଛି, ତ ସେଥିପାଇଁ ଯାଇ ଗଲୁ ଏରି।
ନାଇଁ, ଆମେ ଟିକେ ଥିଲୁ ଯେ 112 କଲ୍ଟି ଆସିଥିଲା, ଯାଇଥିଲୁ।
ଆଜ୍ଞା, ହଉ ସାର୍, ହଉ, thank you sir, thank you. ହଁ। ତ ଦେଖିଲେ ମାନେ ସେ ପୋଲିସ ଭାଇମାନେ ଯେତିକି ସବୁ ମାନେ SI sir ଯିଏ ଥିଲେ, ତାଙ୍କୁ କହିଲି ଯେ ସାର୍, ସଚେତନ କରନ୍ତୁ ଲୋକଙ୍କୁ। ଆମେ ଭାବିଲୁ ହଁ କାଳେ ମାନେ ରାସ୍ତା ତ ଖୋଲା ଅଛି, ଛାଡ଼ୁଥିବେ। ଲୋକ ବି ଯାଇ ଭିଡ଼ିଓ ମାନେ ସେମାନେ ଭିଡ଼ିଓ ବନାନ୍ତି। ଆମେ ତ ଆକ୍ଚୁଆଲି ମୁଁ ସେଇ ଉଦ୍ଦେଶ୍ୟରେ ଆସିନଥିଲି ଯେ ଭିଡ଼ିଓ ବନେଇବା ଉଦ୍ଦେଶ୍ୟରେ ମୁଁ ତ ଆସିନି ଜମାରୁ। ମୁଁ ମାନେ ଲୋକ କେମିତି ୱାର୍କର୍ସ ମାନେ କେତେ କଷ୍ଟରେ କାମ କରୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି ସେମାନେ ଖାଇବା ପିଇବା ସବୁ ଠିକ୍ଠାକ୍ ହେଉଛି ନା ନାହିଁ, ମୁଁ ସେଇ ଜିନିଷ ମାନେ ଦେଖିବା ପାଇଁ ବୋଲି ଆସିଥିଲି। ଆଉ ଯଦି ମୋର ଯଦି ମୋ ହାତରେ ବି ଯାହା ସହଯୋଗ ହେଉଛି, ମାନେ ଖାଇବା ପିଇବାରେ ହଉ, ମୁଁ କ'ଣ ନା କ'ଣ ଗୋଟେ ମାନେ ସେଠି କିଛି ସାହାଯ୍ୟ କରି ଆସିବି ବୋଲି ମୁଁ ସେଇ ଉଦ୍ଦେଶ୍ୟରେ ଆସିଥିଲି। ଆଉ ସେମାନେ ବି ବହୁତ କୋଅପରେଟ୍ କଲେ, ମାନେ ସେମିତି ନାହିଁ ଯେ ମାନେ ଖରାପ ଜିନିଷ କିଛି କହିଛନ୍ତି, ବହୁତ କୋଅପରେଟ୍ ବି କରିଛନ୍ତି। ଆଉ କହିଲେ ବି ଯେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିଦିଅନ୍ତୁ ଯେ ଲୋକ ଏଠି ଏବେ ଯେହେତୁ କାମ ଚାଲିଛି, ଆଉ କାମ ଟାଇମ୍ରେ ଆସିଲେ ବି ସେମାନେ ବି ମାନେ ଡିଷ୍ଟର୍ବ ହେଉଛି। ଆଉ SP ବି ମାନେ କହିଛନ୍ତି ଯେ ପୁରା ଷ୍ଟ୍ରିକ୍ଟଲି କହିଛନ୍ତି ଯେ ଟୋଟାଲି କାହାକୁ ବି ଛାଡ଼ିବେ ନାହିଁ ଘାଟିକୁ, ଯେହେତୁ ଆହୁରି କାମ ଚାଲିଛି। ମାନେ ପଥର ଗୁଡ଼ା ବି ବହୁତ ଉପର ଉପର ଏବେ ଖସୁଛି, ଧୀରେ ଧୀରେ ସବୁ ପଥର ଗୁଡ଼ା ଖସୁଛି। ସେଥିପାଇଁ ବୋଲି ଆ ଆ ଆ ଆଇଲୁ ଆଇଲୁ, କାଇଁ ଦେଲ? କ'ଣ ଅଛି? କାଇଁ ଦିଅ। ଆ ଆ ଆ ଆ ଆ ଆସେ, ଆ, ଆଇଲୁ ଆଇଲୁ, ଆ ଆ, ହେଇଠି ହେଇଠି। ନେ ତ, ନେ ତ, ନେ। I I, ଚାଲ ଚାଲ, ତମେ ଚାଲ, ପଳେଇବ। ସେ ଆସିବ ତ ଆସି, ସେ ଆସିବ ତ ଆସି ଖାଇବ ଆଉ। ଚାଲ। ଏଇଟା ପୁରା ପୁରା ବୁଢା ମାଙ୍କଡ଼ଟା ପୁରା, ମାନେ ପୁରା ଏଜ୍ ହେଇଯାଇଛି ତାକୁ। ତା ଝଗଡ଼ା ହେଇକି ତା ପାଟି ଫାଟି ଫାଟି ଯାଇଛି ବୋଧେ ଆଉ।
ସବୁ ଫିଙ୍ଗିଦେଲ।
ତୁ କ'ଣ ଖାଇବୁ ଏଙ୍ଗିଡ଼ି?
ଖାଇଦେ ଖାଇଦେ ଖାଇଦେ, ବିସ୍କେଟ ଖାଇଦେ। ୱାଓ।
ହେଲା।
ଆଉ କିଛି ନାହିଁ।
ଆଉ କିଛି ନାହିଁ ଆମ ପାଖରେ। ଖାଇର ପୁରା। ଆମ ପାଖରେ କିଛି ନାହିଁ।
ହେଲା, ବାଏ ବାଏ।
Bye bye.
ଚାଲୁ, ବାଏ ବାଏ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ବାଏ ବାଏ।
ବାଏ ବାଏ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲ ଚାଲ। ସେ ସରିଲା।
ଜୟ ଶ୍ରୀରାମ, ବାଏ ବାଏ। ତମେ ଯାଅ ତମ ଘରକୁ ଯାଅ ତମର। Bye bye. Bye bye.
ଗୋଟେ ବସିଥିଲା ତ ଚାରିଆଡ଼େ ଅଛି।
ଦେଇଦିଅ ଦେଇଦିଅ, ବିସ୍କେଟ ଫୋପାଡ଼ି ଦିଅ ସବୁ।
ହଁ, ଚୋବେଇ ଦଉଛି।
ଏପଟେ ଏପଟେ ଖୋଲିଦେଲ, ଖୋଲିଦିଅ ଏପଟେ।
ନିଅ ନିଅ, ଏଇଟା ନିଅ। ଖାଅ, ବାଟରେ କିଛି ବାଟରେ।
ସେମାନଙ୍କ ପାଇଁ ବୋଲି ସବୁ ଆମର ଯୋଉ ମାଙ୍କଡ଼ ମାନେ ସବୁ ଏଠି ରହୁଥାନ୍ତି କଳିଙ୍ଗାରେ, ସେମାନଙ୍କ ପାଇଁ ବୋଲି ବି କିଛି ଖାଇବା ନେଇକିରି ଆସିଥିଲୁ। ଆଉ ଯେହେତୁ ଗାଡ଼ି ଗୁଡ଼ା ଏପଟେ ସବୁ ବନ୍ଦ ହେଇଯାଇଛି, ସେମାନେ ବି ବହୁତ ଭୋକ ଉପାସରେ ମାନେ ସବୁ ଯେତିକି ଆମର ଦୁର୍ଗା ପ୍ରସାଦ ଏଇ ଯୋଉ ଗାଁଟା ଅଛି, ସବୁ ସେଇଠିକି ପଳେଇ ଆସିଛନ୍ତି। ସେଇଠି ଲୋକମାନେ ବି ହଇରାଣ ଟିକେ ହେଉଛନ୍ତି। ଆମେ ବି କିଛି ବିସ୍କେଟ୍ ବଗେରା ସବୁ ଟିକେ ଖାଇବା ନେବାକୁ ନେଇକିରି ଆସିଥିଲୁ, ସେମାନଙ୍କ ପାଇଁ ଦେଇଦେଲୁ। ଆଉ ସେ ଯୋଉ ପୋଲିସ ଭାଇମାନେ ସବୁ ଥିଲେ, ସବୁ କହିଲେ ଯେ ଆପଣ ଭିଡ଼ିଓ ମାଧ୍ୟମରେ ଟିକେ ସଚେତନ କରାଇଦେବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଟିକେ ସଚେତନ କରାଇଦେବେ ଯେ ଲୋକଙ୍କୁ ମାନେ ଏଠାକୁ ନ ଆସିବା ପାଇଁ। ଆଉ ଯେହେତୁ କାମ ଚାଲିଛି ନା, ଏ ଟାଇମ୍ରେ ଆସିଲେ ବି ସେମାନଙ୍କର ବି ବହୁତ ଡିଷ୍ଟର୍ବାନ୍ସ ହେଉଛି। ଏସ୍ ପି ବି ମାନେ କହିଛନ୍ତି, ପୁରା ଷ୍ଟ୍ରିକ୍ଟଲି କହିଛନ୍ତି ଯେ କାହାକୁ ବି ଛାଡ଼ିବେ ନାହିଁ। ଆଉ ଆମର ବି ମାନେ ସମ୍ପୂର୍ଣ୍ଣ ଛୋଟ ଟିକେ ଭୁଲ ହେଇଯାଇଛି, ଆମେ ବି ଯିବାଟା ଠିକ୍ ନଥିଲା। କିନ୍ତୁ ସେମାନେ ବି ପୋଲାଇଟଲି କହିଲେ ଯେ ଆପଣମାନେ ଇନଫ୍ଲୁଏନ୍ସର, ଆପଣମାନେ ଯଦି ଏମିତି ହେବେ ତ ଆମଠୁ ଆଉ ଲୋକ ଶିଖି କ'ଣ ହେବେ? ତ ସେଥିପାଇଁ ଆସିଲୁ ହେରି। ଆଉ ଭାଇମାନେ ବି ମାନେ ସେମାନେ ବି ଚ୍ୟାନେଲ୍ ସର୍ଚ୍ଚ କଲେ ଯେ ଆପଣ ଏବେ ଏବେ କ'ଣ ନୂଆରେ ମାନେ ୟୁଟ୍ୟୁବ୍ କରୁଛନ୍ତି? ମୁଁ କହିଲି ହଁ, ଏବେ ନୂଆରେ କରିଛି। ନାଇଁ, ଭଲ ଜିନିଷ ଆମେ ଦେଖୁଛୁ ଭିଡ଼ିଓରେ, ଭଲ ଜିନିଷ କରୁଛନ୍ତି, କିଛି ଖରାପ ଜିନିଷ କରୁନାହାନ୍ତି। ମୁଁ କହିଲି ନାଇଁ ସାର୍, ଆମେ ବି ସେମିତି ମାନେ ବୁଲିବା ପାଇଁ ଏଠି ଆସିନଥିଲୁ। ଆଉ ଏଠି ମାନେ କେମିତି ଲୋକ ୱାର୍କର ସେଠି କାମ କରୁଛନ୍ତି କେତେ କଷ୍ଟରେ, ସେ ଜିନିଷଟା ଦେଖିବା ପାଇଁ ଆସିଥିଲୁ। ଆଉ ହେଉଛି ବୋଲେ ଆମ ହାତରେ ମାନେ ଯେ ସେମାନେ ଖାଇବା ପିଇବା ପାଇଁ ବୋଲି କାଳେ କ'ଣ ଅସୁବିଧା ସୁବିଧା ଅଛି, ସେଇ ଜିନିଷଟା ଦେଖିବା। ଯଦି କ'ଣ ଅସୁବିଧା, ଯେହେତୁ ଘାଟିଟା ନା, ଖାଇବା ପିଇବା କାଳେ ଅସୁବିଧା ସୁବିଧା ଯଦି ଥାନ୍ତା, ସେଇ ହିସାବରେ ଆମେ ବି କିଛି ବି ସହଯୋଗ କରି ଆସୁ, ସେଇ ପ୍ଲାନିଂ କରିଥିଲି ମୁଁ। ଆଉ ଭଲ ଭଲ ଲାଗିଲା ମାନେ ଦେଖିକି ବି ବହୁତ ଜୋରସେ କାମ ବି ଲାଗିଛି। ମାନେ ସେମାନେ ବି ଚାହୁଁଛନ୍ତି ଯେ ଜଲ୍ଦି ମାନେ ଘାଟିର କାମ ସାରିକିରି କେମିତି ଯାତାୟାତ ଠିକ୍ ଠାକ୍ ହଉ। ଆଉ ସେଇଠି ସେ ମା ଜଣେ ବି ମାନେ ଯେଉଁ ଦୋକାନ କରିଥିଲେ, ମାନେ ପାଣି ବୋଟଲ ସେଠୁ ଦୁଇଟା ଆଣିଲୁ। ତାଙ୍କୁ ବି ପଚାରିଲୁ କେମିତି କ'ଣ ମାନେ ବିଜନେସ୍, ମାନେ ବେପାର କେମିତି ଚାଲିଛି। ତାଙ୍କେ ବି କହୁଥିଲେ ନାହିଁ, ବହୁତ ପୁରା ମାଡ଼ ହେଇଯାଇଛି ବେପାର। ଆଉ ଦେଖୁଥିବେ ଭିଡ଼ିଓରେ ବି ଦେଖି ଦେଖି ମାନେ ଦେଖିବେ ବି, ମାନେ ସବୁ ଦୋକାନ ବଜାର ପୁରା ବନ୍ଦ ହେଇକି ଅଛି। କ'ଣ କରିବା, ଏପଟେ ଯେଉଁ ରୁଟ୍ରେ ମାନେ ସବୁବେଳେ ଯାତାୟାତ ହେଉଥାଏ, ବସ୍ ସେବା, ମାନେ ଏପଟେ ବାଲିଗୁଡ଼ା, ଫୁଲବାଣୀ ସବୁ ବସ୍ ଯାଏ। ତ ଇଭେନ୍ ରାୟପୁର ବି ଏପଟେ ବସ୍ ଯାଏ। ତ ମେନ୍ ଜଙ୍କସନ୍ଟା ମାନେ ଆଉ ବସ୍ ଯାଇପାରୁନି କି କୌଣସି ଯାତାୟାତ ସୁବିଧା ନାହିଁ। ସେଥିପାଇଁ ସେମାନଙ୍କର ବେପାର ବାଡ଼ି ବି ପୁରା ବନ୍ଦ ହେଇଯାଇଛି ଆଉ ବହୁତ ଅସୁବିଧାର ମାନେ ସମ୍ମୁଖୀନ ସେମାନେ କରୁଛନ୍ତି। ହଉ, ଆଉ ଆପଣମାନେ ଭିଡ଼ିଓଟି ଯଦି ଦେଖୁଛନ୍ତି ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ମାଧ୍ୟମରେ ଆଉ ପୁଣି ଥରେ ମୋର ଗୋଟେ ମାନେ ରିକ୍ୱେଷ୍ଟ ରହିବ ଯେ ଦୟାକରି ଏବେ କାମ ଚାଲିଥିବା ଟାଇମ୍ରେ ଆପଣମାନେ କେହି ବି କଳିଙ୍ଗା ଘାଟିକୁ ଆସିବେ ନାହିଁ। ଆଉ ଅଳ୍ପ ଦିନ ଭିତରେ କଳିଙ୍ଗା ଘାଟି ମାନେ ଖୋଲିବାକୁ ଯାଉଛି, ସେତେବେଳେ ଆସିକିରି ଦେଖିପାରିବେ ଯେ କ'ଣ ହେଇଥିଲା କ'ଣ ନାହିଁ। ବଟ୍ ଏବେ କିଏ ଆସନ୍ତୁ ନାହିଁ। ଆଜି ପାଇଁ ସମୟ ହେଇଯାଇଛି, ରହୁଛି। ଜୟ ଜଗନ୍ନାଥ।